ଟଳିଲା ବାତ୍ୟା ବିପଦ, ଦୁର୍ବଳ ହେଉଛି ଜୱାଦ। 5 ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବା ପୂର୍ବରୁ ଗଭୀର ଅବପାତରେ ହୋଇଥିବ ପରିଣତ। ଆଇଏମ୍ଡି ଡିଜି କହିଲେ ପବନ କମ୍, ପ୍ରବଳ ବର୍ଷିବ। ଉପକୂଳ ଜିଲ୍ଲାରେ ରେଡ୍ ଆଲର୍ଟ। 6 ତାରିଖରେ ହୋଇପାରେ ପାଗ ପରିବର୍ତ୍ତନ। ପିଟିବନି ପବନ, ଏବେ ବର୍ଷା ଡର। ଆଲର୍ଟରେ ପ୍ରଶାସନ। ବର୍ଷା ସ୍ଥିତିର ମୁକାବିଲା ପାଇଁ ଉପକୂଳ ଜିଲ୍ଲାରେ ODRAF, NDRF, fire team active. ସମୁଦ୍ର ଏବଂ ନଈକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ। ବାତ୍ୟା ଆଶ୍ରୟସ୍ଥଳୀରେ ଦିଆଗଲା ରନ୍ଧା ଖାଦ୍ୟ। ଗଞ୍ଜାମରେ 200ରୁ ଅଧିକ ଆସନ୍ନ ପ୍ରସବା ହସ୍ପିଟାଲରେ ଭର୍ତ୍ତି। ଲଗାଣ ବର୍ଷା ଚାଷୀଙ୍କୁ ଦେଲା ଦୁଃଖ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଖାଲୁଆ ଜମିରେ ପାଣିରେ ଲୋଟୁଛି ପାଚିଲା ଧାନ ଗଛ। ଅନେକ ସ୍ଥାନରେ ଗଜା ହେଲାଣି ଧାନ। ଧୋଇଗଲା ପରିବା ଚାଷ। ଏସ୍ଆର୍ସି କହିଲେ 2 ଦିନରେ କ୍ଷତି ଆକଳନ, ମିଳିବ କ୍ଷତିପୂରଣ। ଚତୁର୍ଥ ଦିନ ବି ଚାଲିପାରିଲା ନାହିଁ ବିଧାନସଭା। ମମିତା ପ୍ରସଙ୍ଗରେ କଂଗ୍ରେସର ନିଆରା ପ୍ରତିବାଦ। ବ୍ରାହ୍ମଣ ବେଶରେ ଗୃହରେ ଗଙ୍ଗାଜଳ ଛିଞ୍ଚିଲେ ତାରା। ସେପଟେ ବ୍ୟାନର ଧରି ବିଜେପିର ନାରାବାଜି। କହିଲେ ମନ୍ତ୍ରୀଙ୍କୁ ବହିଷ୍କାର କରାନଯିବା ଯାଏଁ ବିରୋଧ। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ବି ବିରୋଧୀଙ୍କ ହଙ୍ଗାମା ନିନ୍ଦନୀୟ। ଓମିକ୍ରନ୍ ବଢ଼ାଉଛି ଚିନ୍ତା। କର୍ଣ୍ଣାଟକ ପରେ ଗୁଜରାଟରୁ ଜଣେ ଚିହ୍ନଟ। ଡିଏମ୍ଇଟି କହିଲେ ରାଜ୍ୟକୁ ନାହିଁ ଭୟ। କ୍ରସ୍ ପ୍ରୋଟେକ୍ସନ ପାଇଁ ତୁରନ୍ତ ଟିକା ନେବା ଜରୁରୀ। ବିଦେଶ ଫେରନ୍ତାଙ୍କ ବିମାନ ବନ୍ଦରରେ ଟେଷ୍ଟିଂ। ନେଗେଟିଭ୍ ହେଲେ ବି 7 ଦିନ କ୍ୱାରେଣ୍ଟାଇନ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପ୍ରଶଂସା। ମୋ ସରକାର, ଓସ୍ୱାସ ଏବଂ ଭୁବନେଶ୍ୱର ଜମି ସୂଚନା ବ୍ୟବସ୍ଥାକୁ ସାବାସୀ। ସୁଶାସନ ଅନୁକରଣ ସମ୍ପର୍କିତ ଆଞ୍ଚଳିକ ସମ୍ମିଳନୀରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀ କହିଲେ ମୋ ସରକାର କାର୍ଯ୍ୟକ୍ରମ ହୋଇଛି ସଫଳ। ଏବଂ ୱାଖଡ଼େ ଟେଷ୍ଟ ଏଜାଜଙ୍କ ରେକର୍ଡ 10 ୱିକେଟ୍ ସଫଳତା ପରେ ବି ନ୍ୟୁଜିଲାଣ୍ଡକୁ ଜୋରଦାର ଧକ୍କା। ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ all out black cap. Ashwin, Siraj ଏବଂ ଅକ୍ଷର କଲେ କମାଲ। ଦ୍ୱିତୀୟ ପାଳିର ଦ୍ୱିତୀୟ ଦିନ ସୁଦ୍ଧା ଭାରତର ବିନା ୱିକେଟ୍ରେ 69 ରନ୍।